ନାବାଳିକା ଦୁଷ୍କର୍ମ ମାମଲାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା। ଭିଡିଓ କନଫରେନ୍ସିଂରେ ହାଜର ହୋଇ ତଥ୍ୟ ରଖିଛନ୍ତି ଓଟିଭି ଏମଡି। ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଜଗି। ପୂର୍ବରୁ ହାଜର ହୋଇ ତଥ୍ୟ ରଖିବାକୁ ନୋଟିସ୍ କରିଥିଲେ ମଧ୍ୟ କମିଶନଙ୍କ ନିକଟରେ ହାଜର ହୋଇନଥିଲେ ଜଗି। ଓଟିଭି ଏମଡିଙ୍କ ଅସ୍ୱୀକାରକୁ ଆମେ ଗ୍ରହଣ କରୁନାହୁଁ, ଜଗି କମିଶନଙ୍କ ନିକଟରେ ମିଛ କହିଛନ୍ତି, ଏମିତି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ଓକିଲ। ଓଟିଭି ଏମଡି ତଦନ୍ତରେ ସହଯୋଗ କରିଥିଲେ ନ୍ୟାୟ ମିଳିବାରେ ଏତେ ବିଳମ୍ବ ହୋଇନଥାନ୍ତା ବୋଲି ସେ କହିଛନ୍ତି। ଘଟଣାରେ କ୍ରାଇମବ୍ରାଞ୍ଚ ଦ୍ୱାରା 4 ଜଣ ଗିରଫ ହୋଇଛନ୍ତି। ଏଥିସହିତ ଆଜି ଶିଶୁ ସୁରକ୍ଷା ଆୟୋଗରେ ହାଜର ହୋଇଥିଲେ ପୀଡ଼ିତା ଏବଂ ତାଙ୍କ ମା। ଏ ଘଟଣାରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଘୋଷଣା କରାଯିବ ବୋଲି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି।
ଏଇଟା ଯେଉଁଟା ଆମର ଥିଲା ଯେ ଭର୍ଚୁଆଲ୍ ହିୟରିଂ ନହେଲେ ଫିଜିକାଲ୍ ଆପିୟରାନ୍ସ। ଭର୍ଚୁଆଲି ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ସେ କହିବା କଥା ଯେ ଯାହା ବି କିଛି ମୋ ଏଗେନଷ୍ଟ କମ୍ପ୍ଲେନ୍ ଟୋଟାଲି ଫଲ୍ସ। ମୁଁ ଝିଅ ଘରକୁ ଯାଇନି, ଝିଅକୁ କିଛି କହିନି, ଯେ ଆଜି ପ୍ରମୋ ହଉ କି ଯାହା ବି ମ୍ୟାଟର୍ ଆମେ ଦେଇଥିଲୁ, ସେ ଟୋଟାଲି କହିଲେ ଏଗୁଡ଼ା ସବୁ ଫଲ୍ସ।
କିଏ ହାଜର ହେଲେ?
ଏମିତି ଯାଇକି ମ୍ୟାଡ଼ାମ୍ ଭର୍ଚୁଆଲ୍ ହିୟରିଂରେ କହିଲେ ଯାହା ତ ଫିଜିକାଲ୍ ଆପିୟର ହେଇନଥିଲେ, ଭର୍ଚୁଆଲ୍ ହିୟରିଂ ହେଲା। ସେ ଯାହା ମାନେ ହାର୍ଡ଼ଲି 5 ମିନିଟ୍ସ ହେଇଛି, ବେଶୀ ସମୟ ବି ନାହିଁ। ତାଙ୍କର ଏଇଆ ସେ ତାଙ୍କ ଷ୍ଟେଟମେଣ୍ଟଟା ଦେଲେ।
ସେ ଆପଣ କ'ଣ ଆଲିଗେସନ୍ କରିଥିଲେ?
ଆମେ ଦେଇଥିଲୁ ଯେ ଏମିତି ମୋ ଝିଅ ସହିତ ଇନସିଡେଣ୍ଟ ପ୍ରମୋ ହେଇଥିଲା, ତାପରେ କମ୍ପ୍ଲେନ୍ ଜଣେଇଥିଲି ଅଫିସ୍ କି ମ୍ୟାଡ଼ାମ୍ କିଛି ରେସ୍ପନ୍ସ କଲେନି, ଅଡ଼ିଓ କ୍ଲିପ୍ଟା ବି ବାଜିଥିଲା, ସବୁ ଉପରେ ଯାହା ବି ଆମେ କମ୍ପ୍ଲେନ୍ ଦେଇଥିଲୁ, କହିଲେ ଟୋଟାଲି କିଛି ସେସବୁ ଜିନିଷ ହେଇନି। ମୁଁ ଝିଅକୁ କହି ମାନେ ଝିଅକୁ ଏମିତି ଯାଇନି, ତା ଘରକୁ ଯାଇନି। ମୁଁ ଯେଉଁ ଲାଷ୍ଟ ଟାଇମ୍ କହିଲେ ଯେ ଝିଅ କହିଲେ ଯେ ଏମିତି ନିଜେ ଆସିଥିଲେ, ମୋତେ କହିଲେ ଯାହା ବି ତୋ ସହିତ କି ମା ସହିତ ଇନସିଡେଣ୍ଟ, ମୁଁ କହୁଛି ନା ନା, ମୁଁ ତାଙ୍କ ଘରକୁ ଟୋଟାଲ୍ ଯାଇନି। ହଁ, କହିଲେ କିଛି ସେମିତି ପ୍ରମୋ ଫମୋ ହେଇନି। ଏ ଯାହା ବି କମ୍ପ୍ଲେନ୍ ଆମର କମିଟି ଯାହା ବି ଅଛି ମ୍ୟାଟର୍ ଯେଉଁଟା ଆମେ ଆଗରୁ କହିଥିଲୁ ଆପଣମାନଙ୍କୁ, ତାରି ଉପରେ ସେ ଜଣେଇଲେ, କହିଲେ ସେମିତି କିଛି ହେଇନି।
ଆଚ୍ଛା, ବର୍ତ୍ତମାନ 4 ଜଣ ଆରେଷ୍ଟ ହେଇଛନ୍ତି।
ଆଜ୍ଞା।
କ'ଣ କେମିତି ଦେଖୁଛନ୍ତି?
ଓଟିଭିରେ 4 ଜଣ ଆରେଷ୍ଟ।
ହଁ, 4 ଜଣ ଆରେଷ୍ଟ ହେଇଛନ୍ତି। ପୋଲିସ ଶୁଣନ୍ତୁ, ରିମାଣ୍ଡରେ ନ ପଚରା ଉଚରା କରିବେ। ଏବେ ତ କୋର୍ଟକୁ ଆସିବେ, ଯେହେତୁ କୋର୍ଟରେ ଆସିଲା ପରେ ସେ ତାଙ୍କର ଯାହା ଓକିଲ ଯିଏ କରିବେ, ଏ କୋର୍ଟ ନେଇକି ପଚରା ଉଚରା କରିବେ, ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ, କିଏ ଏଥିରେ ଇନଭଲ୍ଭ ଅଛି, କ'ଣ ଅଛି। 4 ଜଣଙ୍କୁ ରିମାଣ୍ଡରେ ପ୍ରକୃତ ସତ ପଦାକୁ ଆସିବ।
ସତ୍ୟତା ନଥିଲେ ଆରେଷ୍ଟ ହେଇନଥାନ୍ତା?
ଆଜ୍ଞା, ଏଇଟା ସତ୍ୟତା ଅଛି, ସତ୍ୟତା ନାହିଁ କାହିଁକି? ଗୋଟେ ଛୋଟ ପିଲା, ଏଇଟା କ'ଣ ମିଛ ଅଛି? ଜିନିଷ ସତ, କିନ୍ତୁ ଯେହେତୁ ଭିତରେ ଗୋଟେ ପ୍ରେସର ଥିଲା, ଆଜି ଆରେଷ୍ଟ ହେଇଛନ୍ତି। ଯେହେତୁ 4 ଜଣ ଆରେଷ୍ଟ ହେଇଛନ୍ତି, ପ୍ରକୃତ ଘଟଣା ଯାହା ବି ଥିବ ଆଉ ଯାହା ଅଲରେଡ଼ି ଆପଣମାନେ ସବୁ ଜାଣିଛନ୍ତି, ଆଉ ଯାହା ଏଇ 4 ଜଣଙ୍କୁ ରିମାଣ୍ଡରେ ସବୁ କିଛି ଜିନିଷ ବାହାରିବ, ଆସ୍ତେ ଆସ୍ତେ ଆରେଷ୍ଟ ହେବେ, ସମସ୍ତେ ଆରେଷ୍ଟ ହେବେ। ଶୁଣନ୍ତୁ,
ଇନଫୋସିଟିର ମଧ୍ୟ ଆଜି ମଧ୍ୟ ଆମର ଶୁଣାଣି ଥିଲା। ସେଥିରେ ଜାଗି ପଣ୍ଡା ମଧ୍ୟ ଭର୍ଚୁଆଲି ଜଏନ୍ କରିଥିଲେ ଆଉ ସେ ତାଙ୍କର ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଛି। ଆଉ ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ ଡେଟ୍। ସିଏ ତ ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଆଉ ମୁଁ ମୋର ଇଣ୍ଟରନାଲ ଯେଉଁ କମିଟିକି ଦେଇ ଦେଇଥିଲି, ଆଉ ସେ ସେଇ ସମୟରେ ସେ କହିଲେ ଯେ ତାଙ୍କର ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ସେଇ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ହଁ, ଯଦି ପୋଲିସ ଇନଭଲ୍ଭ ଥିବେ ତାହେଲେ ନିଶ୍ଚିତ ଭାବରେ ଆରେଷ୍ଟ।